ପୂର୍ବ ବ୍ଲଗ୍ରେ ଦେଖିଥିଲେ ତ ଆମେ ଦ୍ୱାରିକା ବୁଲି ଆସିଥିଲୁ। ଏବେ ଆମେ ପଳେଇ ଆସିଲୁ ଷ୍ଟେସନକୁ। ଆମେ ଚାଲିଲୁ ସୋମନାଥ। ଚାଲନ୍ତୁ।
ଆମର ଏବେ ଫ୍ରାଏଡ୍ ରାଇସ୍ ଖିଆ ଚାଲିଛି ଟ୍ରେନରେ।
ଘଣ୍ଟା ଝିଅ ଅଣ୍ଡା ନୁହେଁ, ଇଏ ଚାମୁଟା ସେ କାମୁଡି ଖାଇଦବ, ପ୍ଲାଷ୍ଟିକ ପଳେଇବ ତା ପେଟକୁ। ଥାଉ, ଭାଙ୍ଗିଗଲା।
ମୋର ଖାଇବା ଇଏ।
ନାଡ଼ ଭିତରକୁ ବୁଝୁଛୁ ନା?
ଏ ଦାଦା ଖାଇଲେ।
ଟେଷ୍ଟ ଥିଲା। ଆମେ ସମସ୍ତେ ଫ୍ରାଏଡ୍ ରାଇସ୍ ବହୁତ ଏନ୍ଜୟ କଲୁ। ଆଉ ଚାଲନ୍ତୁ, ଆମକୁ ପହଞ୍ଚୁ ପହଞ୍ଚୁ ପ୍ରାୟ ଭୋର ଭୋର ହେଇଯିବ।
ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଟିକେ ରେଷ୍ଟ କରିବୁ, ରାତି ପାଇଲେ କଥା।
କଣ ହେଲା?
ଏବେ ତ ଭୋର ହେଇଗଲାଣି, ପ୍ରାୟ 5ଟା ବାଜିଗଲାଣି। ଆମେ ଏବେ ପହଞ୍ଚିଗଲୁଣି। ଚାଲନ୍ତୁ, ଏବେ ଯିବା। ବହୁତ ଥଣ୍ଡା। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଆମେ ଶୌଚାଳୟକୁ ପଳେଇଗଲୁ ଆସି। ଆମେ ଏବେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ।
ଶୌଚାଳୟରେ ଯାଇକି ରେଡ଼ି ହେଇକି, ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆସିଲୁ। ଚାଲନ୍ତୁ, ଏବେ ଯିବା।
ପାଖରେ ସଙ୍ଗମ ଥିଲା, ମାନେ ସଙ୍ଗମ ତିନିଟା ନଦୀର ପାଣି ମିଶିକି ସଙ୍ଗମଟା କୁହାଯାଏ।
ଏ ସଙ୍ଗମ ତିନିଟା ନଦୀର ପାଣି ମିଶିଛି।
ଆମେ ସେଠିକି ପଳେଇ ଆସିଲୁ ଟିକେ ବୁଲିବା ପାଇଁ।
ଏଠି ସମସ୍ତେ ଡୁବ ମାରିବା ପାଇଁ ଆସିଛନ୍ତି।
ଏଠି ଆମ ତପୁ ହେରିକା ସେମାନେ ଏଠି ବୁଡ଼ ମାରିବେ ସଙ୍ଗମରେ। ଦେଖନ୍ତୁ, ସେମାନେ ସବୁ ବୁଡ଼ ମାରିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ।
ଏ ସୂର୍ଯ୍ୟଟା ପୁରା ଏଇ ପାଖରେ ନା ଏ?
ପୁରା ଆଉ ଭାଇର ଏଠି ବୁଡ଼ ମାରୁଛନ୍ତି। ପ୍ରବଳ ଥଣ୍ଡା ଲାଗୁଛି, ମାନେ ବହୁତ ଥଣ୍ଡା।
ଏଇଠି ଠିଆ ହ, ଏଇଠି ଠିଆ ହ।
ଏବେ ସମସ୍ତଙ୍କର ପ୍ରାୟ ଗାଧୁଆ ପାଧୁଆ ସରିଗଲା, ରେଡ଼ି ହେଇଗଲେ। ତପୁ ଭାଇର ବି ଗାଧୁଆ ସରିଗଲା ସଙ୍ଗମରେ। ଏବେ ଆମେ ଚାଲିଲୁ ବୁଲିବାକୁ। ଚାଲନ୍ତୁ, ଆମେ ବୁଲିବାକୁ ଯିବା ସୋମନାଥ।
କେତେ କେତେ ମାଛ!
ଆଉ ଚୁନା ମାଛ, ଏଇ ଦେଖ, ଚୁନା ମାଛ ମେଞ୍ଚା ମେଞ୍ଚା ତୁଳା ତୁଳା।
ସୁନ୍ଦର ଜାଗା ଦେଖନ୍ତୁ। ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଆମେ ସେଠିକି ବୁଲିବାକୁ ଆସିଛୁ। କେତେ ସୁନ୍ଦର ଜାଗା ହେଇଛି। ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଏଠି ଆମେ ଟିକେ ଏବେ ଫଟୋ ଉଠେଇଦେବା, ତାପରେ ଟିକେ ଭିଡ଼ିଓ ଫିଡ଼ିଓ କରିଦେବା, ତାପରେ ଯିବା ସୋମନାଥ।
ସୁନ୍ଦର ଜାଗା ହେଇଛି।
ରାସ୍ତାରେ ଗୋଟେ ପଡ଼ିଲା ରାମ ମନ୍ଦିର, ଆମେ ସେଠିକି ବୁଲିବା ପାଇଁ ଚାଲି ଆସିଲୁ। ଚାଲନ୍ତୁ, ସେଠି ବୁଲିଦେବା।
ତୁ ନ ମତେ ଗାଳି ଦଉଛୁ, ତୁ ନ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା। ଏଠି ମୋବାଇଲ ଏଲାଉ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି, କିନ୍ତୁ ସୋମନାଥରେ ବିଲକୁଲ ବି ଏଲାଉ ନାହିଁ ଭିତରକୁ। ବୁଲାବୁଲି ସରିଗଲା, ଏବେ ଚାଲିଲୁ ଆମେ ସୋମନାଥ। ଏବେ ଆମେ ସୋମନାଥରେ ପହଞ୍ଚିଗଲୁ, କିନ୍ତୁ ସୋମନାଥ ଭିତରକୁ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ବାହାରେ ରଖିକି ଯିବାକୁ ପଡ଼ିବ। ଚାଲନ୍ତୁ। ବୁଲି ଆସିସାରିଲୁଣି। ଭିତରୁ ମୋବାଇଲ ଯେହେତୁ ଏଲାଉ ନଥିଲା, ଆମେ ନେଇପାରିଲୁନି। ଏବେ ଆମେ ପଳେଇ ଆସିଲୁଣି। ଆମେ ଏଠି ଫଟୋ ଉଠେଇକି ଯାଇଥିଲୁ, ସେ ଆମେ ଏବେ ଫଟୋ ଆମର ଆଣୁଛୁ।
କଣ ହେଲା?
ଫଟୋଟା ଦେଖିବା କେମିତି ଉଠିଛି। ସୋମନାଥ ଦର୍ଶନ ସରିଗଲା। ଏବେ ଆମେ ଜୋର ଭୋକ ଲାଗିଲାଣି, ଚାଲିଲୁ ଟିକେ ଖାଇବା ପାଇଁ। ଚାଲନ୍ତୁ, ସମସ୍ତେ ଖାଇଦେବା, ତାପରେ ଦେଖା ହେବା। ଆମର ଏଠି ଖାଇବା ପିଇବା ସରିଗଲା। ଆମେ ଏଠି ସବୁ ମ୍ୟାଗି କି ପୁରୀ ତରକାରୀ ସବୁ ଖାଇଦେଲୁ। ଏବେ ଆମେ ଚାଲିଲୁ। ବୁଲାବୁଲି ଆମର ସରିଗଲା। ଏବେ ଆମେ ପୁଣି ପଳେଇ ଆସିଲୁ ଷ୍ଟେସନକୁ। ଆମେ ଏବେ ଷ୍ଟେସନରୁ ଟ୍ରେନ୍ ଧରିକି ଆମେ ଚାଲିଲୁ ପୁଣି ସୁରତ। ପୁଣି ସୁରତରେ ରହିବୁ, ତାପରେ ଯିବୁ ଶିରିଡ଼ି।
ଆମେ ଖାଉଥିଲୁ, ସେ ଲଙ୍କାଟା କଣ କରୁଥିଲେ, ସେଇଟା ଦଳି ଦେଇ ପକେଇଦେଲି, ମଜା ନେଇ ମୁଁ ଖାଇବି ଆଉ କଣ।
ବାସ୍, ବାପ ପୁଅକୁ ଚନ୍ଦା ବନେଇଦେଲା।
ଛୁଆ ହେଇନି, ଛାଡ଼ିକି ପଳେଇଲା ପଇସା ପତ୍ର ନେଇକି, ତା ମା ତା ଦରମା ପାଇଲା ଆଣି ଭୁବନେଶ୍ୱର ଭଡ଼ା ନେଇ।
ଏବେ ଆମେ ପହଞ୍ଚିଗଲୁ ସୁରତ ଷ୍ଟେସନରେ। ଏବେ ରାତି 1:30 ପ୍ରାୟ ବାଜିଲାଣି। ଏବେ ଆମେ ଚାଲିଲୁ। ଏବେ ଆସି ଆମେ ନାନୀ ଆଉ ଭାଇଙ୍କ ରୁମ୍ରେ ପହଞ୍ଚିଗଲୁଣି। ଏବେ ନିଦ ଆଉ ମାନେ ପେସେନ୍ସ ନାହିଁ। ଏବେ ଟିକେ ଚାଲନ୍ତୁ, ରେଷ୍ଟ କରିବା, ଶୋଇବା। ସକାଳୁ ଉଠିଲେ କଥା ହେବା। ଆମର କାଲି ରାତିରେ ବସ୍ ଅଛି ଶିରିଡ଼ି ପାଇଁ। ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା। ଖୁସି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍